ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, 2022 ପୁରୁଣା ବର୍ଷ ଶେଷ ହେବାରେ ଆଉ ମାତ୍ର କିଛି ଦିନ ବାକି ରହିଛି। ତାହେଲେ ପୁରୁଣା ବର୍ଷ ଯିବା ସହିତ ଲୋକଙ୍କ ମନରେ ଅନେକ ଆଶା ମଧ୍ୟ ସୃଷ୍ଟି ହୋଇଥିବ, ଖାସ କରି ସେଇମାନଙ୍କର ଯେଉଁମାନଙ୍କର ଏ ବର୍ଷଟି ବହୁତ ଖରାପରେ କଟିଥିବ। ତାହେଲେ ନୂଆ ବର୍ଷ ଠାରୁ କିଛି ରାଶିଙ୍କ କ୍ଷେତ୍ରରେ ଭଲ ହେବା ସହ ଆଉ କିଛିଙ୍କ ଉପରେ ଅଳ୍ପକେ ଖରାପ ପ୍ରଭାବ ରହିବ ଗ୍ରହମାନଙ୍କର। ତାହେଲେ ଏମିତି ଗ୍ରହ, ନକ୍ଷତ୍ର, ରାଶିଫଳ ଇତ୍ୟାଦି ବିଷୟ ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ। ଏଥିସହିତ ଦେଖନ୍ତୁ, ଆମେ ଏହି ଚ୍ୟାନେଲ ଉତ୍କଳ କ୍ରିଏଟିଭ ଅପଡେଟରେ ପ୍ରତିଦିନର ବ୍ରେକିଂ ନ୍ୟୁଜ୍ ମଧ୍ୟ ନେଇ ଆସୁଛୁ। ନ୍ୟୁଜ୍ ସହିତ ରାଶି, ଗ୍ରହ, ନକ୍ଷତ୍ର ବିଷୟବସ୍ତୁ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ତାହେଲେ ଦେଖନ୍ତୁ, 2023ରେ କେଉଁ ରାଶି ଉପରେ ରହିବ ଶନି ଦୃଷ୍ଟି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଆଗାମୀ ବର୍ଷର ଆରମ୍ଭରେ ଅର୍ଥାତ୍ ଜାନୁଆରୀ 17 ତାରିଖ 2023କୁ ଶନି ଗ୍ରହ ଗୋଚର କରିବାକୁ ଯାଉଛନ୍ତି। ଏହି ଦିନ ଶନି ଗ୍ରହ ରାଶି ପରିବର୍ତ୍ତନ କରି ମକର ରାଶିରୁ କୁମ୍ଭ ରାଶିକୁ ପ୍ରବେଶ କରିବେ। ଏହା ସହିତ ଅନେକ ରାଶିରେ ଶନିଙ୍କ ସାଢ଼େ ସାତି ସମାପ୍ତ ହୋଇଯିବ। ଅଧିକାଂଶ ଲୋକର ରାଶିମାନଙ୍କ ପାଇଁ ନୂଆ ବର୍ଷ ଶୁଭ ସାବ୍ୟସ୍ତ ହେବ ଏବଂ ଆଉ କିଛି ଲୋକଙ୍କ ପାଇଁ ନୂଆ ବର୍ଷ ଅଶୁଭ ମଧ୍ୟ ସାବ୍ୟସ୍ତ ହୋଇପାରେ। ସେହିପରି ଶନି ଗ୍ରହ କୁମ୍ଭ ରାଶିରେ ପ୍ରବେଶ କରିବା ଧନୁ ରାଶିର ଲୋକମାନଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏହା ସହ ଅନେକ ରାଶିରେ ଶନିଙ୍କ ସାଢ଼େ ସାତି ସମାପ୍ତ ହୋଇଯିବ, ଯାହାଦ୍ୱାରା ସେହି ରାଶିର ଲୋକମାନଙ୍କ ପାଇଁ ଏ ବର୍ଷଟି ଅତ୍ୟନ୍ତ ଅନୁକୂଳ ରହିବ। ତତ୍ସଙ୍ଗେ କୁମ୍ଭ ଏବଂ ମକର ରାଶିର ଲୋକ ପ୍ରଭାବିତ ହେବେ। ଏଥିସହିତ କୁମ୍ଭ ରାଶି ଉପରେ ଆରମ୍ଭ ହେବ ଶନିଙ୍କ ସାଢ଼େ ସାତିର ଦ୍ୱିତୀୟ ଚରଣ। କୁମ୍ଭ ରାଶିର ଲୋକଙ୍କ ଉପରେ ଶନିଙ୍କ ସାଢ଼େ ସାତି କେବେଠାରୁ ଆରମ୍ଭ ହୋଇଗଲାଣି, କିନ୍ତୁ ଜାନୁଆରୀ 17 ତାରିଖ ଦିନ ଏହାର ପ୍ରଥମ ଚରଣ ସମାପ୍ତ ହୋଇ ଦ୍ୱିତୀୟ ଚରଣ ଆରମ୍ଭ ହେବ। ଶନିଙ୍କ ସାଢ଼େ ସାତିର ଦ୍ୱିତୀୟ ଚରଣ ଅତ୍ୟନ୍ତ କଷ୍ଟଦାୟକ ହୋଇଥାଏ ବୋଲି ମନା କରାଯାଇଥାଏ, ଯାହାଦ୍ୱାରା କୁମ୍ଭ ରାଶିର ଲୋକଙ୍କର କଷ୍ଟ ବଢ଼ିଯିବ। କହିବାକୁ ଗଲେ କୁମ୍ଭ ରାଶିର ଅଧିପତି ହେଉଛନ୍ତି ସ୍ୱୟଂ ସନିଦେବ। ତେଣୁ କିଛି କ୍ଷେତ୍ରରେ ଏହି ରାଶିଙ୍କ ଲୋକଙ୍କୁ ଶୁଭ ପରିମାଣ ମଧ୍ୟ ପ୍ରାପ୍ତ ହେବ। ତାହେଲେ ଦେଖନ୍ତୁ, ସ୍ୱାସ୍ଥ୍ୟ ମାମଲାରେ ରହିବ ଉତ୍ତମ। ଶନି ଗ୍ରହର ଗୋଚର କୁମ୍ଭ ରାଶିଙ୍କ ଲୋକଙ୍କର ସ୍ୱାସ୍ଥ୍ୟକୁ ନେଇ ଉତ୍ତମ ରହିଛି। ସ୍ୱାସ୍ଥ୍ୟରେ ସୁଧାର ଆସିବ। ବେମାରୀ କାରଣରୁ ହୋଇଥିବା ଖର୍ଚ୍ଚରେ ଲଗାମ ରହିବ। ଏହାପରେ ସମୟ ଅତ୍ୟନ୍ତ ଅନୁକୂଳ ରହିବ। ସେହିପରି ବିଦ୍ୟାର୍ଥୀମାନଙ୍କୁ ମିଳିବ ଖୁସିର ଖବର। ଶନି ଗ୍ରହ ରାଶି ପରିବର୍ତ୍ତନ କୁମ୍ଭ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ କଷ୍ଟଦାୟକ ସାବ୍ୟସ୍ତ ହୋଇପାରେ। ପାଠପଢ଼ା ସମୟରେ ସେମାନଙ୍କର ଏକାଗ୍ରତା ଭଙ୍ଗ ହୋଇଯିବ। ଯଦି ସେମାନେ ଏକାଗ୍ରତ ହୋଇ ନିଜ ପାଠ ଉପରେ ଧ୍ୟାନ ଦେବେ, ତାହେଲେ ନିଶ୍ଚିତ ଉପରେ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବେ ବୋଲି। ଏଥିସହିତ ଦାମ୍ପତ୍ୟ ଜୀବନରେ ମଧ୍ୟ ଆସିବ ସଫଳତା। କୁମ୍ଭ ରାଶିର ଲୋକଙ୍କର ଆସୁଥିବା ସମୟରେ ବୈବାହିକ ଜୀବନରେ ଅନେକ ସମସ୍ୟା ଦେଖାଦେଇପାରେ। ଜୀବନସାଥୀଙ୍କ ସହିତ ସାମାନ୍ୟ କଥାରେ ମତଭେଦ ହୋଇପାରେ। ଅବିବାହିତଙ୍କ ଲୋକଙ୍କ ବିବାହରେ ଡେରି ହୋଇପାରେ। ତେବେ ଦେଖନ୍ତୁ, ଏହି ଉପାୟ ଗୁଡ଼ିକୁ ପ୍ରୟୋଗ କରିବା ଦ୍ୱାରା ଶନିଙ୍କ ସାଢ଼େ ସାତିରୁ ମୁକ୍ତି ମିଳିବ। ଶନିଙ୍କ ସାଢ଼େ ସାତି କୁମ୍ଭ ରାଶିର ଲୋକମାନଙ୍କ ପାଇଁ ସାମାନ୍ୟ ରହିବ। କର୍ମ ଅନୁସାରେ ଉଚିତ ଫଳ ମଧ୍ୟ ପ୍ରାପ୍ତ ହେବ। ତାହେଲେ ଆପଣ ଅଧିକ ହେବାକୁ ଯାଉଥିବା କ୍ଷତିକୁ ରୋକିବା ପାଇଁ ଖାସ୍ ଉପାୟ ଗୁଡ଼ିକୁ ପ୍ରୟୋଗ କରିବାକୁ ହେବ। ସେହି ଉପାୟ ଗୁଡ଼ିକ ହେଲା, ପ୍ରତ୍ୟେକ ଶନିବାର ଦିନ ଶିବ ମନ୍ଦିର ଯାଇ ଭଗବାନ ଶିବଙ୍କୁ ଜଳାର୍ପଣ କରିବେ। ଏଥିସହିତ ପ୍ରତ୍ୟେକ ଶନିବାର ଦିନ ବ୍ରତ ରଖନ୍ତୁ ଏବଂ ପ୍ରଭୁ ହନୁମାନଙ୍କ ମନ୍ଦିର ଯାଇ ପୂଜାର୍ଚ୍ଚନା କରନ୍ତୁ। ସେହିପରି ପ୍ରତ୍ୟେକ ଶନିବାର ଦିନ ଅସହାୟ ଲୋକଙ୍କୁ ଭୋଜନ କରାନ୍ତୁ। ପଶୁପକ୍ଷୀମାନଙ୍କୁ ଖାଦ୍ୟ ଓ ଦାନା ଆଦି ଖାଇବାକୁ ଦିଅନ୍ତୁ। ଦେଖିବେ ପୁଣ୍ୟ ପ୍ରାପ୍ତ ହେବ ଏବଂ ଶନିଙ୍କ ସାଢ଼େ ସାତରୁ କିଛିଟା ପ୍ରଭାବ ଭଲ ମଧ୍ୟ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଥିଲା ଶନିଦେବଙ୍କର ରାଶି ପରିବର୍ତ୍ତନ ଓ ଏହା ଦ୍ୱାରା ରାଶି ଉପରେ ପଡ଼ିବା ପ୍ରଭାବ। ତାହେଲେ ଜାଣି ରଖନ୍ତୁ, ପ୍ରତିଦିନର ବ୍ରେକିଂ ନ୍ୟୁଜ୍ ଓ ରାଶିଫଳ ଇତ୍ୟାଦି ଦେଖିବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେଇ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଏଭଳି ପ୍ରତିଦିନର ଖବର ସହିତ ରାଶିଫଳ ଇତ୍ୟାଦି ବିଷୟରେ ଆପଣମାନେ ଜାଣିପାରିବେ।